ମାଛକୁ ଓଲଟା ହେଇଗଲା। ଦେଖିପାରୁଥିବେ ତା କଲର୍ଟା କେମିତି ଦେଖାଯାଉଛି କଲର୍। ଆଉ ଏଇଟା ହେଇସାରିଲା ପରେ ଆହୁରି ଅଛି।
2 କିଲୋ ପାଇଁ।
ମୋଟା କାଟିଦିଅ ଟିକେ।
ଆଉ ବଡ଼ ଅଛି ବାଣ୍ଟୁ, ଆଉ ବଡ଼ ଅଛି।
ଦେଖିପାରୁଥିବେ, ବହୁତ ବଡ଼ ମାଛ ଅଛି। ଆଉ
ଏଇଟା ପକାରେ।
ଏଇଟା ପକେଇବା, ସେ ଛୋଟଟା ପକେଇବା।
ଆଉ ଗୋଟେ ଭାକୁର ପକା। ବଡ଼ ପିସ୍। ହଁ।
ଗୋଟେ ବର୍ତ୍ତମାନ ମାଛ କିଣା ହେଇଗଲା ଆଉ ମାଛକୁ ସଫା କରା ଚାଲିଛି। ଯେହେତୁ ମାଛ
ଆଉ ଫାଳ କରିଦିଅ, ଆଉ କ'ଣ କାମ ନାହିଁ ଆଉ ନଥିଲା।
ସକାଳୁ ସକାଳୁ ଭଞ୍ଜନଗରରେ ପହଞ୍ଚି ଯାଇଛି ଆମେ ଆସି। ଦେଖିପାରୁଥିବେ, ବାଇକ୍ରେ ପଳେଇ ଆସିଛୁ। ଆଉ ଥଣ୍ଡା ବି ହେଉଛି।
ମାଗିଦେଲେ କହୁଛି କି କି ମୁଣ୍ଡଟା ମାଗି କିଛି ବାର ନାହିଁ, ମାଳ ନାହିଁ, କ୍ଷୀର ନାହିଁ, କିଛି ନାହିଁ, ସେଇଟା କ'ଣ?
ମାଛ କାଟି
ଦେଇଦେଇ ପୁରା ଚାଲ, ମୁଁ ପୁରା ରଖିଦେଇ ତମ ଚାଲି ମୁଁ କହିଲି ମୁଁ କୁଣ୍ଡେଇଛି, ମୁଁ ତମ 2 ପାଳି ଦେଇଦି, ତମ 10 ପାଳି ଦେଇଦି। ସକାଳ ପିଲା ଆମେ ଗୋଟେ ନା ତାଙ୍କର ମୋତେ ଗୋଟେ ତାକୁ ମାଗିବ 10 ନେ, 10 2 ଦିନ ପରେ ଦେବି। ଆଉ ମୁଁ କହିଲି 10 ମାଗିଦେଲା।
ସେ ତ କାଲି 11ଟା ବେଳୁ ଆଉଛି ବୋଲି କେଉଁ କରିବ? 11ଟା ବେଳୁ ଆଉଛି କେମିତି? ଆମର 11ଟା ବେଳୁ ମୁଁ ଚିକେନ କଲା ଆଉ କେଉଁରେ 11ଟା ବେଳୁ ଏଇ ପର୍ଯ୍ୟନ୍ତ ସେ ଗାଧେଇ ନାହିଁ, ଖାଇବ କେତେବେଳେ ଯିବ ସବୁ।
ମାଛ ଭାଇ ବହୁତ ବାପ ଡେଉଁଛି, ସେ ଦେଖିପାରୁଥିବେ।
11ଟା ବେଳକୁ ଆଉ
ଜୀବନ ବିକଳ ଭାଇ ମାଛ ଡେଉଁଛି। ଆଉ ଦୁଇଟା ମାଛ ଆମର ହେଇଯାଇଛି, ଓଜନ ହେଇଯାଇଛି। ତାକୁ କଟିଂ ଚାଲିଛି ମାଛର।
11ଟା ବେଳକୁ ଆଉଛି ଆହୁରି ଗୁଁ ଫୁଁରେ ଆଗା ଆଉଛି। ଘର ପିଣ୍ଡାରେ ବଉଛି, ଆମ ଫୋନ କଲା, ମୁଁ ତା ପିଣ୍ଡାରେ ବଉଛି।
କିଲୋ 600।
ମତେ କହୁଛି।
ଦୁଇଟା ମାଛ ଓଜନ କରାହେଇଛି। ଦୁଇ ମାଛ ଆମେ ଭଞ୍ଜନଗର ସହର। ଆଉ କଟିଂ ପିସ୍ ହେଇଯାଇଛି। ଭଞ୍ଜନଗର ସକାଳୁ ସକାଳୁ।
ଛୋଟ ଭାକୁର।
ମାଛର ପେଟ କେତେ ବଡ଼ ହେଇକି ଦେଖିପାରୁଥିବେ। ଅଣ୍ଡା ଅଛି ନା ଚର୍ବି ଅଛି ଜଣା ପଡ଼ୁନାହିଁ, ତାକୁ କାଟିଲେ ହିଁ ଧରା ପଡ଼ିବ। ବର୍ତ୍ତମାନ ଭାଇ ଆମର ସଫା କରୁଛନ୍ତି ମାଛ। ଆଉ ଦେଖିପାରୁଥିବେ, ମାଛ କାଟିଂ ଚାଲିଛି। ଆଉ
ଏଇଟା କିଲୋ 850 ଅଛି।
ଦେଖିପାରୁଥିବେ, ସବୁ ଓଜନ ଚାଲିଛି ମାଛର।
ଏଇଟା ଯଦି କିଏ ନେଇଯାଆନ୍ତା ତାହେଲେ ଭାଗ କରିଦେଇଥାନ୍ତା, ଚାରି ଭାଗ କରିଦେଇଥାନ୍ତା।
ତ
କାଂଶୁ।
ତ ଦେଖିପାରୁଥିବେ, ଭାଇ ଆମର ମାଛ କାଟିବା ଲାଗିଛି। ସେ ଅଣ୍ଡା ପୁରା ଫୁଲ୍ ଅଛି ପେଟରେ ତାର।
ଜରିରେ ବାନ୍ଧି ଜରିରେ।
ଅଣ୍ଡାରେ ତା ପେଟ ଫୁଲ୍ ହେଇଯାଇଛି।
ମନ୍ଦିର ଭାଙ୍ଗି ଗୋଟେ ଧରିବ ନାହିଁ। ଚାରି ଫାଳ କଲନି ମୁଣ୍ଡରେ?
ଏଇଟା ଯିଏ ହେଲେ ଗୋଟେ ନେଇଯିବ ମୁଣ୍ଡଟାକୁ, ସେଇଟା ଗୋଟେ ଗୋଟେ ଫାଳ ହବନି।
ହବ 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 ହବ। ଏଇଟା ଗୋଟେ ଫାଳ କରିଦିଅ, ଏଇଟା ଗୋଟେ ଫାଳ କରିଦିଅ, ଏଇଟା ଗୋଟେ କରିଦିଅ।
ଏଇଟା ଦୁଇଟା ପକେଟ୍ ହବ।
ହଁ, ହବ। ହବ, ଯିଏ ହେଲେ ଖାଇବାକୁ ଦିଅ ନା।
ଇଆଡ଼େ ଯିବୁ ନା ଗାଁ ଯିବୁ?
ଇଆଡ଼େ। ମୁଁ ଭୁବନେଶ୍ୱର ଯାଇଥିଲି ରେ କାଲି 6ଟା ବେଳକୁ ଭଞ୍ଜନଗର, 6ଟା ବେଳକୁ ଓହ୍ଲେଇଲି। ବୋଲେରୋରେ ଯାଇଥିଲି, ସାରିଲାକୁ ଜଏନ୍ କରିବା ମେଡ଼ିକାଲ ଜଏନ୍ କଲେ ଆଇଲି। ଆମେ ଟିକେ ଡାକିଲି ଭଞ୍ଜନଗର, ଡାକିଲି ମିଳିବ ମୋତେ।
ମାଛ କଟିଂ ଭାଇ ସରିଗଲା। ବର୍ତ୍ତମାନ ଆମେ ଘରକୁ ଯିବୁ ସକାଳୁ ସକାଳୁ। ଆଉ ବୁଝିପାରୁଥିବେ। ମାଛ ଭାଇ, ମାଛ ଜୀବନ ଯାଇନି, ବର୍ତ୍ତମାନ ବଞ୍ଚିଛନ୍ତି ମାଛମାନେ ସବୁ। ଆଉ ଦେଖିପାରୁଥିବେ ମାଛ କେମିତି ଡେଉଁଛନ୍ତି। ଭାଇନା ଆମର ଯାଇଥିଲେ ଭୁବନେଶ୍ୱର, ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି। ଏପଟେ ଭାଇ ଭଞ୍ଜନଗର ପାର୍କ ଅଛି ଏପଟେ। ଆଉ ସକାଳୁ ସକାଳୁ ଲାଗି ପଡ଼ିଛି ଆମେ। ଆଉ ଭାଇ, ମାଛ କଟିଂ ଭାଇ ସରିଗଲା, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଘରକୁ ଯିବୁ, ଗାଡ଼ି ଅଛି ପାଖରେ। ସକାଳୁ ସକାଳୁ ଦେଖିପାରୁଥିବେ ମାନେ କେମିତି ଦେଖାଯାଉଛି। ଭାଇ ମାଛ କାଟିବାରେ ବହୁତ ବ୍ୟସ୍ତ ଅଛି, ଆଉ ବଡ଼ ବଡ଼ ମାଛ ଅଛି। ମାଛ ରେଡ଼ି ହେଇଗଲା, ଦେଖିପାରୁଥିବେ ଭାଇ ଲାଗିଯାଇଛି। ହଉ ଏ। ଭାଇ, ଦେଖିପାରୁଥିବେ କେତେ ବଡ଼ ମାଛ ଅଛି, ଦେଖିପାରୁଥିବେ। ସବୁ ମାଛ ବଞ୍ଚିଛନ୍ତି ସବୁ ମାଛ, ଆଉ ମାଛ ସବୁ ବଞ୍ଚିଲା ମାଛ, କୋଉଟା ହେଲେ ମରୁନି ଆଉ ନାଇଁ।
ମୁଁ କହିଲି ଆଉ ନାଇଁ, ଏତେ ଦିନ ହେଲାଣି ତୁ ପିଲା ପାଇବି।
ସୁରାଦେଇ ମହାପ୍ରଭୁ ଦେଖିପାରୁଥିବେ, ଆସିଗଲେ ସୁରାଦେଇ ମନ୍ଦିର। ବହୁତ ସୁନ୍ଦର ଦେଖାଯାଉଛି।
ତା ଝିଅ ତା ଝିଅ ଫୋନ୍ କଲାନି।
ମାଛ ଭାଇ ହଳଦୀ ମରିଚ ଗୁଣ୍ଡ ସବୁ ଗୋଳା ହେଇ ରଖା ହେଇଗଲା। ବର୍ତ୍ତମାନ ଏବେ ତାୱାରେ ସେକା ହେବ। ତ ଚାଲନ୍ତୁ, ମୁଁ ଦେଖେଇଦେବି କେମିତି ସେକାଯାଏ ମାଛ। ବର୍ତ୍ତମାନ ପକେଇବା ଏବେ, ଦେଖିପାରୁଥିବେ। ଦେଖିପାରୁଥିବେ, ସାଇଜରେ ପକା ହେଇଗଲା ମାଛ ତାୱାରେ। ଆଉ କିଛି ସମୟ ଛାଡ଼ିଦେବା। ତ ଭାଇ, ଦେଖିପାରୁଥିବେ, ସାଇଜରେ କମ୍ ଜାଳରେ ପକା ହେଇଛି ମାଛ ତାୱାରେ। ଆଉ କିଛି ସମୟ ପରେ ତାକୁ ଓଲଟା ହେବ। ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ସେପଟ ଓଲଟେଇବା ତାକୁ, ଆଉ କିଛି ସମୟ ଯାଉ।
ଦେଖିପାରୁଥିବେ ମାଛର ପିସ୍ ଦେଖନ୍ତୁ ଭାଇ, କେମିତି ଦେଖାଯାଉଛି ଦେଖ, ବଡ଼ ମାଛଟେ। ସବୁଠୁ ବଡ଼ ପିସ୍ ହେଉଛି ଏଇଟା, ଦେଖିପାରୁଥିବେ। ତା ସହିତ ଏଇଟା ହେଉଛି ସବୁଠୁ ବଡ଼ ପିସ୍। ଏ ଅଣ୍ଡା ବି ଲାଗିକି ଦେଖିପାରୁଥିବେ। ମାଛକୁ ଓଲଟା ହେଇଗଲା। ଦେଖିପାରୁଥିବେ ତା କଲର୍ଟା କେମିତି ଦେଖାଯାଉଛି କଲର୍। ଆଉ ଏଇଟା ହେଇସାରିଲା ପରେ ଆହୁରି ଅଛି। ଦେଖିପାରୁଥିବେ କଲର୍ କେମିତି ଦେଖାଯାଉଛି ମାଛର। ଆଉ ଧୀରେ ଧୀରେ ହେଇଗଲାଣି, ଦେଖିପାରୁଥିବେ। 2 ପିସ୍ ମୁଣ୍ଡ ଅଛି ଆଉ ଗୋଟେ ପିସ୍ଟେ ଅଛି। ତ ସେଇଟା ହେଇସାରିଲା ପରେ ୟାକୁ ବସେଇବା। ତ ଆଜି ମାଛ ତରକାରୀ ଖାଇବା। ଆଉ ଭଞ୍ଜନଗର ମାଛ ଅଣା ହେଇଛି, ବଡ଼ ମାଛ। ଦେଖିବା ମାଛଟି କେମିତି ଟେଷ୍ଟ ହେଉଛି ନା ନାହିଁ। ତ ବର୍ତ୍ତମାନ ଖାଇସାରିଲା ପରେ ହିଁ ଜଣାପଡ଼ିବ ଯେ ମାଛଟି କେମିତି ଲାଗୁଛି କ'ଣ। ଦେଖନ୍ତୁ, ମୁଣ୍ଡ ଦୁଇ ଫାଳ ଆଉ ଗୋଟେ ମଝି ପିସ୍, ସାଇଡ଼୍ ପିସ୍ ଅଛି। ତଥାପି ବହୁତ ସୁନ୍ଦର ଭାବେ ଦେଖିପାରୁଥିବେ, ଅଳ୍ପ ଜାଳରେ ତାକୁ ଦିଆହେଇଛି। ଭାଇ, ମୁଁ ଚାହିଁଥିଲେ ଭାଇ ଛାଣି ପାରିଥାନ୍ତି ମାଛକୁ, କିନ୍ତୁ ଛାଣିଲେ ଟେଷ୍ଟ ହେବନି ଆଉ। ସେଇଥିପାଇଁ ଆଜି ମାଛଟିକୁ ତାୱାରେ ସେକିବା ଆଉ ତାପରେ ତରକାରୀ କରି ଖାଆହବ। ଜାଣିବା ତା ଟେଷ୍ଟ କେମିତି ଅଛି।